ଆମ ଗାଁରେ ଏତେ ଲୋକ କଣ ପାଇଁ? ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ସକାଳେ ଟିକେ ମୁଁ ଛତୁଆ ଖାଇଥିଲି। ଛତୁଆ ଖାଇକିନା ଛକକୁ ଟିକେ ପଳେଇଥିଲି। ତାପରେ ସାନୁ କହିଲା, କଣ ଖାଇବୁ? ମୁଁ ଖାଲି କହିଲି, ଗୋଟେ ମୁଢ଼ି ମିକ୍ସଚର ଆଉ ଗୋଟେ ସୋୟା ଷ୍ଟିକ୍। ସୋୟା ଷ୍ଟିକ୍ ଆଉ ମୁଢ଼ି ମିକ୍ସଚର ଧରିକି ପଳେଇ ଆସିଥିଲୁ। ପଳେଇ ଆସିଲା ସମୟ ନା ମୋତେ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ନା ପଳେଇ ଆସିଲୁ, ଗୋଟେ ଗଛ ମୂଳେ ବସିକି କୁରକୁରେ ଖାଇ ଦେଇଥିଲୁ। ଆପଣ ଖାଇବେ କି? ତ ତାପରେ ନା ଆମେ ଟିକେ ବୁଲିବାକୁ ପଳେଇ ଆସିଲୁ। ଆଜି ନା ଆମର ଗୋଟେ ପାର୍ସଲ ଆସିବ। ପାର୍ସଲ ଆସିବ ବୋଲି ପୁଣି ଘରକୁ ରିଟର୍ନ ମାରିଥିଲୁ। ତାପରେ ନା ଛକକୁ ଟିକେ ପଳେଇ ଆସିଥିଲି ପାର୍ସଲଟା ରିସିଭ୍ କରତେ। ତା ଭୋକ ଲାଗିଲା ଯେହେତୁ ଟିକେ ଖାଇଲି। ଫାଇନାଲି ପାର୍ସଲଟିକୁ ଧରିକି ପଳେଇ ଆସିଥିଲି। ଖୋଲିବା ନେଇ ବହୁତ ଏକ୍ସାଇଟ୍ ଅଛି। ଘରକୁ ଗଲେ ଖୋଲିବି। ଘରୁ ଆସିକି ପାର୍ସଲଟିକୁ ଖୋଲି ଦେଇଥିଲି। ଖୋଲିଲେ ଦେଖେ ତ ଗୋଟେ ଗେଞ୍ଜିଟା ବାହାରିଲା। ଇଏ ହେଉଛି ମୋ ଫାଇନାଲ ଲୁକ୍। ଦେଖିପାରୁଥିବେ କୋଉଭଳିଆ ଦେଖାଯାଉଛି। ନିହାତି କମେଣ୍ଟ କହିବେ ମୋତେ ମ୍ୟାଚିଂ କରୁଛି କି ନାହିଁ। ତାପରେ ନା ମୁଁ ଟିକେ ଗାଧେଇ ଖାଇକି ଶୋଇପଡ଼ିଥିଲି। 4ଟା ବେଳେ ଆସିକି ଦେଖେ ତ ଆମ ଗାଁରେ ଏତେ ଲୋକ। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଆମେ ନା ଜାଣିନ ଏତେ ଲୋକ କଣ ପାଇଁ। ସେଇ କଥା ଜାଣିକି ଆମେ କଣ କରିବୁ? ସେଇଥିପାଇଁ ଆମେ ଟିକେ ବୁଲିବାକୁ ପଳେଇ ଆସିଥିଲୁ। ବୁଲୁ ବୁଲୁ 6ଟା ହେଇଗଲା ଯେହେତୁ ମୁଁ ଘରକୁ ପଳେଇ ଆସିଥିଲି। ଘରୁ ଆସିକି ମୁଁ ଟିକେ ଚାଟ୍ ଖାଇ ଦେଇଥିଲି। ଚାଟ୍ ଖାଇକି ଟ୍ୟୁସନ୍ ଖାଇ ଯାଇଥିଲି। ମୋ ଛୋଟ ବ୍ଲଗ୍ଟି କେମିତି ଲାଗିଲା? ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।